ଜୟ ଜଗନ୍ନାଥ ସାଙ୍ଗମାନେ। ଆଚ୍ଛା କହିଲେ, ଆମ ଓଡ଼ିଶାରେ ଓଡ଼ିଆମାନଙ୍କ ଘରେ ପଖାଳ ଖାଇବାର ମଜା ହିଁ ସତରେ ନିଆରା। ସେ ପ୍ରଚଣ୍ଡ ଗରମ ହଉ କି ଶ୍ରାବଣର ଧାର ବର୍ଷା କି ଅସହ୍ୟ ଶୀତ ହଉ, ଆମ ଓଡ଼ିଆମାନଙ୍କର ପେଟରେ ମୁଠେ ପଖାଳ ପଡ଼ିଗଲେ ସେ ଯେଉଁ ଶାନ୍ତି ତାହା ଆଉ କେଉଁଠି ନଥାଏ। ଆଚ୍ଛା, ଆପଣମାନଙ୍କୁ ବି ସେମିତି କ'ଣ ଅନୁଭବ ହୁଏ? ଯଦି ଅନୁଭବ ହୁଏ ତାହେଲେ କମେଣ୍ଟ କରନ୍ତୁ। ଆଉ କେଉଁମାନଙ୍କୁ ଆମ ଏଇ ଖାଣ୍ଟି ଓଡ଼ିଆମାନଙ୍କର ବାସି ପଖାଳ ଖାଇବାକୁ ଭଲ ଲାଗେ, ସେମାନେ ବି କମେଣ୍ଟ କରନ୍ତୁ। ସାଙ୍ଗମାନେ, ପଖାଳ ଭାତ ସାଥିରେ ଯଦି ଚୁନା ମାଛ ଟିକେ ହୁଅନ୍ତା ତାହେଲେ କେମିତି ହୁଅନ୍ତା? ପୁରା ତ ଜମିଯାଆନ୍ତା। କିନ୍ତୁ ସବୁବେଳେ ତ ଆମେ ତେଲ ମସଲା ଦିଆ ତରକାରୀ ଖାଉଛନ୍ତି। ଆଜି ଆମେ ଦାଦି ଅଜା ତିଆରି କଲା ଭଳିଆ ଚୁଲିରେ ଚୁନା ମାଛକୁ ପତ୍ରପୋଡ଼ା କରି ଖାଇବା। ମୁଁ ତ ହେଲି ଓଡ଼ିଆ, ସେଥିପାଇଁ ସବୁବେଳେ କୁହେ ଆମ ଓଡ଼ିଆର ପଖାଳ ଖିଆ ଭାରି ବଢ଼ିଆ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।